ଦେଖ ଭାଇ, କେତେ ସୁନ୍ଦର ଜାଗା ଏଇ ଜାଗାଟା। ୱାଓ! ମୁଁ ଏସିଟା ବୁକିଂ କରିଛି। ଏସିଟା ଏସି ଲଗେଇକି ଯିବା ବୁଲିବା ପାଇଁ। ବୋଉ ବି ରେଡି। ଆସିଲା ଆସିଲା। ତ ସାଙ୍ଗମାନେ, ଆଜି ଥିଲା ଆମର ଡେ 2। ଆପଣମାନେ ଦେଖିଥିଲେ କି ପୂର୍ବ ଭିଡ଼ିଓରେ ଆମର ବାପା, ବୋଉ, ଦିଦି ସମସ୍ତେ ବାଙ୍ଗାଲୋର ଆସିଥିଲେ ଆଉ ସେମାନେ ପ୍ରଥମ ଥର ପାଇଁ ମଧ୍ୟ ବାଙ୍ଗାଲୋର ଆସିଛନ୍ତି। ଆଉ ଆଜି ଆମେ ସେକେଣ୍ଡ ଦିନରେ କୁଆଡ଼େ ଗଲୁ ବୁଲିବାକୁ, ଯଦି ଦେଖିବା ପାଇଁ ଚାହୁଁଥିବେ ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଜିର ଆମର ଏଇ ଫ୍ୟାମିଲି ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଆପଣଙ୍କୁ ନିହାତି ମଜା ଆସିଯିବ। ଚାଲନ୍ତୁ ସାଙ୍ଗମାନେ, ଆଜିର ସୁନ୍ଦର ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ହାଇ, ହ୍ୟାଲୋ ନଅ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆପଣମାନେ କାଲିର ଭିଡ଼ିଓ ଦେଖିଥିଲେ, ଆମର ବାପା, ବୋଉ, ଦିଦି ଆସିଥିଲେ। ଆଉ ଆଜି ହେଉଛି ଆମର ସେକେଣ୍ଡ ଦିନ। ତ ଆଜି ଆମର କ'ଣ ସବୁ ଖାଇବା ହେଇଛି ଆଉ ଆଜିର ବୁଲାବୁଲି ପ୍ଲାନିଂ କେଉଁଠି ଅଛି ଆଉ କେମିତି କ'ଣ ଆମେ ବୁଲାବୁଲି କରିବୁ, ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ଖାଇବା କ'ଣ କ'ଣ ହେଇଛି। ଏ ଝିଅ, ଆସେ ଆସେ ଆସେ। ଦେଖିଲେ ଝିଅ ଭିଡ଼ିଓ ହାଇ କରିଦେଲୁ। ତତେ କ'ଣ ଆଇଛୁ? ଆସ ଆସ ଆସ, ଖାଇବା ଖାଇବା ଖାଇବା। ଏଇଟା ତମର ଏତିକି ଭାତ ଆଣିକି ଆଇଲା କି କିଏ?
ଭାତ କଣ ପାଇଁ ଲଗେଇଲେ? ଆମର ଭାତ ଅଛି ରେ।
ସେ ଅଜା ବି ଭାବୁଛି ସେ ଦେଶୀ ଚାଉଳ।
ଆମ ଚାଉଳ ଖାଇନୁ, କେତେ ଚାଉଳ? ଦିଟା 2 କିଲୋ।
କ'ଣ ଦେଖାଯିବ ବଡ଼ ବଡ଼?
ହଉ।
ଭାତ ରହିବନି, ଭାତ ସାରା ଦିନ।
ଚାଲ, ଆମର ଖାଇବା ରେଡ଼ି ହେଲାଣି, ଖାଇବା। ଆଉ ତ ଆମର ଖାଇବା ଆସିସାରିଛି। ଆଉ ଏଇଟା ହେଉଛି ଆଜି ଆମ ରଜ ଭାତ ଡାଲି। ଏଇଟା ଦେଖନ୍ତୁ, ମାଛ ବେସର ଦିଦି କରିଛି। ଆଉ ଏଇଟା ହେଉଛି ଆମ ଛତୁ। ଛତୁ ଆମର ଦିଦି ହେକା ଆଇଁଷ ଖାଉନାହାନ୍ତି, ସେଇଥିପାଇଁ ତାଙ୍କ ପାଇଁ ଛତୁ ହେଇଛି। ଆଉ ବାପାଙ୍କର ମୁଣ୍ଡ। ଆଉ ଏଠି ଆମ ଝିଅ ଆଇଁଷ ଖାଉନି, ତା ବୋଉ ଆଇଁଷ ଦଉନି ତାକୁ, ସେ ବସି ଖାଇଲା। ଏଇ ତୁ ତ ତୋ ବୋଉ ଆଇଁଷ ତ ଦଉନି, ତୁ କ'ଣ ପାଇଁ ଖାଉଛୁ? ଆଁ, ଏ ଦେଖିଲେ ଦିଦି, ତୋ ଝିଅ ଖାଇଲାଣି, ତାକୁ ଆଉ ଜଗି ପାରିବୁନି ଲୋ ଝିଅ। ଏ ଦିଦି, ତୋ ଝିଅକୁ ଆଉ ଜଗି ପାରିବୁନି।
ନାଇଁ, ଜଗିଦେବି।
ଆଉ ସିଏ ତ ଖାଇଲାଣି ଆଉ।
ନାଇଁ, ତାକୁ ଟେକିକି ନେଇଯିବି ନା। ସେ ଖାଲି ମାଛ ଟିକେ ତାକୁ ଏ ନେଲୁ।
ଭାତ ଡାଲି, ହଉ, ଡାଲିରେ ଭଲ ଆଇଟମ୍ ତ ପଡ଼ିଛି, ପୋଟଳ ଫୋଟଳ ସବୁ ପଡ଼ିଛି।
ଡାଲଟା ଭଲ ଲାଗୁଛି।
ଭଲ ଲାଗୁଛି।
ଡାଲଟା ଭଲ ଲାଗୁଛି।
ଝିଅ କାଟିକିନା ଖାଏ ତ। ହଁ, ସେଇଠି
ଏ ଥାଳି ଆଣ, କାକୁଡ଼ି କାଟିକି ଖାଇଦବ।
ଝୁନୁର ଚକଡ଼ା ଆମ୍ବ କଣ ପଡ଼ିବ?
ମାଛ ଖାଇବ।
ଏଇଟା ନେଲୁ ଯେ ଲୁଣ ଲଙ୍କା ପଡ଼ିବ।
ମାଛ ବେସର।
ମାଛ ବେସର ଯେ ମସଲା ଭଳିଆ ହେଇଯାଇଛି।
ନାଇଁ, ଭଲ ହେଇଛି।
ଭଲ ଲାଗୁଛି।
ସେ ରାନ୍ଧିଲା ମାଛ।
ଆମ ଦିଦି କି ବୋଉ ମାଛ ଖାଉନାହାନ୍ତି, ଆଇଁଷ ଖାଉନାହାନ୍ତି, ତାଙ୍କ ପାଇଁ ଛତୁ ହେଇଛି। ଆଉ ସେ ଖାଇବେ ଆଉ।
ମାଛ ଖାଉନାହାନ୍ତି କି?
ନା ବା, ମାଛ କାକି ଖାଉନାହାନ୍ତି ସେମାନେ ଆଇଁଷ। ହଉ, ଖାଅ ଖାଅ। ଆମର ଖିଆ ସରିଲାଣି ଅଧା, ଏତେବେଳେ ଆଣିକି ଦିଦି ଦଉଛି କାକୁଡ଼ିକୁ ପିଆଜ।
ଡାଲମା ଟିକେ ଡାଲି।
ଆଉ ଆମର ସବୁ ରୋଷେଇ କରିଛି ଆମ ଦିଦି, ଆଉ ଖାଇ କରି ଖାଇବାକୁ ଦଉଛି ସବୁ। ଆଉ ଏତେକ ଆଇଟମ, ଭାତ, ଡାଲି, ମାଛ ବେସର, ଡାଲି, ଏପଟେ କ'ଣ ଆଲୋ କଞ୍ଚା ଲଙ୍କା ଦେଇନି, ଦେଖୁନୁ, କଞ୍ଚା ଲଙ୍କା ଦେଇନି।
ଦେଖ, ପ୍ରେସର ଆଣ ଦେଇଥିବେ। ପ୍ରେସର ଆଣ, ସେ ଖାଇବନି ଆଇଁଷ।
କଞ୍ଚା ଲଙ୍କା ପରେ।
ଖାଅ ଖାଅ। ତ ଏବେ ଆମେ ଖାଇସାରିଲେ, ଯାହା ହଉ ଏତେ ଦିନ ପରେ ପୁରା ନାଦିକି ଖା ହେଇଛି। ଆଉ ଲାଲବାଗ ଯିବୁ ବୋଲି ବାହାରିଛୁ। ମୋତେ ଆଡ଼େ ନିଦ ଲାଗିଲା ଆଡ଼େ, ମୋତେ ଆଡ଼େ ନିଦ ଲାଗିଲା ଆଡ଼େ, ଫ୍ୟାନ୍ ବୁଲୁଛି। ବାହାରିବା ଆଉ ଟିକେ ବେଳକୁ।
ହେଲା।
ଆଉ ତ ସାଙ୍ଗମାନେ, ଆପଣ ଦେଖିଲେ ଖା ପିଇ ଆମର ସରିଲା, ଆମେ ଟିକେ ରେଷ୍ଟ ନେଇ ଯାଇଥିଲେ। ଆପଣ ଯେମିତି କହିଥିଲି ଗୋଟେ ଜାଗା ବୁଲିବାକୁ ଯିବୁ ଆଜି। ଆଉ ଆଜି ଆମେ ଯାଉଛୁ ବାଙ୍ଗାଲୋରର ଲାଲବାଗ। ଆମ ସହିତ ତିନି ଜଣ ରେଡ଼ି ହେଇକି ଅଛନ୍ତି। ଆଉ ଏବେ ଆମର ବୁକିଂ କରିଦେଇଛେ କାର, ଏବେ ଆସୁଛି ଆମର ରାପିଡ଼ୋରେ। ଆସିଲା ପରେ ଆମେ ଯିବା ଲାଲବାଗ। ଆଉ ଯାହା କିଛି ହେବ ସେଠି ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଖେଇବି। ତ ରିକ୍ୱେଷ୍ଟ କରିବି, ଆଜି ଭିଡ଼ିଓଟାକୁ ଫୁଲ୍ ଦେଖିବି ନା। ଝିଅ, କ'ଣ ହସନୁ? କିଛି ସମୟ ପରେ ଆମର କାର ଆସିବ, କାର ଆସିଲା ପରେ ଆମେ ବାହାରି ଯିବା ଲାଲବାଗ। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଆସିଗଲା ଆସିଗଲା ଆସିଗଲା, ଯିବା। ଶଳା ଚାରି ଜଣଙ୍କୁ ଶଳା ନବ କି ନାହିଁ କି? ଭଲ ଡ୍ରାଇଭର ଥିଲେ ଭଲ। ମୁଁ ଏସିଟା ବୁକିଂ କରିଛି, ଏସିଟା ଏସି ଲଗେଇକି ଯିବା। ଏଇଟା ଆସିଲା ଆସିଲା, ହଁ, କାର ଆସିଲା, ଆସିଗଲା ଆମର କାର। ବସି ଚାଲିଲେ। ଆଉ ଉଠିଯା ରେ, ଏ ଗାଡ଼ି ଉଠିଯା, ସେ ବୁଲେଇବ। ଦିଦି ଉଠିଯା, ସେ ବୁଲେଇବ। ତ ସାଙ୍ଗମାନେ, ଏବେ ଆମେ ଲାଲବାଗ ଏଣ୍ଟ୍ରି ଉପରେ ଥିଲେ। ଭାଇ, କୋଉ ମୁହଁ ଦେଖି ଆସିଥିଲେ ଭାଇ, ବର୍ଷା ଆସିଲାଣି। ଦେଖ, ଏ ବର୍ଷା ହେଲାଣି, ଆମେ ଯିବୁ କି ନାହିଁ କନଫ୍ୟୁଜ୍ ଅଛୁ, କାହିଁକିନା ଏବେ ଟାଇମ୍ ହେଇଗଲାଣି 3:40। ଆଉ 3:40, 4ଟା, 4ଟା, 5ଟା, 6ଟା, 6ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ଯିବୁ କି ଯିବୁନି ବୋଲି ଭାବୁଛୁ, ବର୍ଷା ହେଲାଣି, କ'ଣ କରିବ ଏଠି?
ଆଉ ବର୍ଷାରେ ପିଲେ ନହେଲେ ନାହିଁ ପଳେଇବା, ଆଉ କ'ଣ କରିବା, ଭିତରୁ କାହିଁକି ଯିବା। ଆଉ ବାକି ଟିକେଟ୍ ଭାଇ ଏଠି 50 ଟଙ୍କା ଲେଖା ନେଉଛନ୍ତି। 50 ହେଲେ ଆମେ ଅଛୁ 5, 5 ମାନେ 250, ମାନେ 250 ଟଙ୍କା ନେବେ। ଆଉ ଯଦି ଆମେ ଯାଇକି ବୁଲି ନ ପାରିବୁ ଲାଭ କିଛି ନାହିଁ, ସେଥିପାଇଁ ଆମେ ଟିକେ ଟିକେ ବସିଛୁ। ବର୍ଷା ଯଦି ହେବନି ଆମେ ଭିତରକୁ ଏଣ୍ଟ୍ରି ମାରିବା। ଆଉ ତ ଫାଇନାଲି ବର୍ଷା ଝିପଝିପ ହେଉଛି, ଆମେ ଏଣ୍ଟ୍ରି କରିନେଲେ ଲାଲବାଗରେ। ଭାଇ 5ଟା ଟିକେଟକୁ ଆମର, ଓହୋ, 5ଟା ଟିକେଟ୍ ଭାଇ 250 ଆମର ପଡ଼ିଗଲା। ସେ ପ୍ରାଇସ୍ 50 ଟଙ୍କା ନାଖେ ଅଛି। ଆମର ସବୁ ଏଣ୍ଟ୍ରି କରୁଛନ୍ତି ଲାଲବାଗ। ଆଉ ଝିପ ବର୍ଷା ହେବନି ରେ, ଝିପି ଝିପି ହେଲେ ଭଲ ଲାଗିବନି ବାକି ନା, ଏମିତି ରହିଲେ ଓଦା ଓଦା ହେବନି।
ନାଇଁ କଲେ କୋଉ ବର୍ଷା
ଚାଲ ଆଜି ଆପଣମାନଙ୍କୁ ଆମେ ବୁଲିବା ସହିତ ଆପଣମାନଙ୍କୁ ଲାଲବାଗ ଦେଖେଇବି। ଆଉ ଏତିକି ଜାଗା ନଥାଏ, ବୁଲିକି ହାଲିଆ ହେଇଯିବ ପୁରା। ଭିତରେ ବିରାଟ ବଡ଼ ଜାଗା ଅଛି। ଆଉ 250 ଟଙ୍କା ଦେଇକି ଭିତରେ ବସିଲ, ମୋ ମାହାଳିଆ ନୁହଁ। ଆଉ ଦେଖିବ ବୁଲିବାକୁ ତମେ ସିନା ଆସିଥିଲେ 12ଟା 1 ବେଳକୁ ଆସିଥିଲେ ବୁଲାବୁଲି ସିନା କରିଥାନ୍ତ, ଏଇଠି ଏତେବେଳକୁ ଏଇଠି ବାହାରିଥାନ୍ତ ଘରକୁ ହେଲା। ଆଉ ତମେ ତ ଲେଟ୍ କଲ। ଆଉ ହବନି, ବର୍ଷା ହବନି। ଆରେ ହବନି, ତମେ କାଇଁ ଡରୁଛ କାହିଁକି? ଏ ଭାଇ ବର୍ଷା ହେଲାଣି, 250 ଟଙ୍କା ଦେଇକି ଭିତରେ ବଇଛେ, ଏବାଟୁ 250 ଟଙ୍କା ଦେଇକି କାରରେ ଆସିଲେ, ଏବାଟୁ ବର୍ଷା ଆରମ୍ଭ ହେଲାଣି। ପଇସା ଦେଇ ସାରିଲା ଖୁଣୁ ଆମର ବର୍ଷାଟା ଟିକେ ଜୋରେ ହେଲାଣି। ଏଇ ଭିତରେ ଆମର ରହିଲାଣି। ଆସ ହରି, ଆସ ହରି, 250 ଟଙ୍କା ଦେଇକି ଆଇଛ ରେ ପିଲେ ଏତିକି ବୁଲିବା ପାଇଁ।
ଏ ଭିତରେ ନା ପୁରା ହବନି, ପୁରା ହବନି,
ନାଇଁ।
ହବନି, ଆସୁନ ହେଆଡ଼େ ଆସ, ହେଇଆଡ଼େ ଯିବା।
ନା ଦେଖୁନ ନଥିବ। ଏଇ ଯାକେ
ଆସ ଆସ ଆସ।
ଯୁଆଡେ ଯିବୁ ଶୋଇବୁ।
କିଏ ଶୋଉଛି? ତାକୁ ଗୋଟେ ଭିଡ଼ିଓ ଦଉଛେ କରିବା ପାଇଁ, ସେ ଭିଡ଼ିଓ କରିପାରୁନି। ବର୍ଷାରେ ଭିଜିକି ଯାଇକି ଦେଖିବ। ଆଉ କଣ
ଛାଡ଼ିଦେଇକି
ବାପା ବେଶୀ ଓଦା ହେଇଯାଉଛନ୍ତି। ଆସ ଆସ।
ବୋଉକୁ ଧରିକି ଭିଡିଓ,
ଏଠି ନେଟୱାର୍କ ବି ଆସିବନି ବେ, ଏଠି ନେଟୱାର୍କ ବି ଭଲ ଆସେନି। ଆଉ ବହୁତ ସୁନ୍ଦର ଜାଗା। ଏଇ ବାଟେ ଆସ, ଏଣ୍ଟ୍ରି କରିବା ଏ ବାଟେ ଅଛି, ଯୋଉ ବାଟେ ଯାଇପାରିବ। ଏଇଠି ଦିଦି ନୁହଁ, ଏଇଠି ଗୋଟେ ଥର ମାଡ଼ ଗୋଳି ହେଇଥିଲା ତ ପ୍ରବଳ ଏଇଠି କିନା, କିଏ ଜାଣି ହଣାକଟା ଉପରେ ହେଇଯାଇଥିଲେ। ଆସ ଆସ। नहीं साला बारिश आ गया इसी टाइम पे, क्या घूमेंगे कुछ समझ में नहीं आता है। ओ भाई साहब, ବର୍ଷା ହେଲାଣି ଚୋପା ଦେଖିବ ଏଇଥିରେ। ଏଇଥିରେ ବୁଲିଲେ କିଛି ବୁଲି ଖାଲି ବୁଲିଯିବ, କିଛି ନାହିଁ। କୋଉ ବେଳାରେ ଗୋଟେ ଆସିଥିଲେ ପୁରା ଇଏ ବେକାର ହେଇଗଲା। ତ ଦିନ ଯାକ ଖରା କରିଥିଲା, ଏଇ ସମୟକୁ ଏଇଠି ବର୍ଷା ହେଲାଣି। ହଁ। ନାଇଁ ନାଇଁ, ଦେଖ ଭାଇ, ଏଠି ଆମର ପାଣିଟା ଉଠାଏ, କିନ୍ତୁ ଆଜି କ'ଣ ବନ୍ଦ କରିଛନ୍ତି କେଜାଣି, ସବୁ ବନ୍ଦ ଅଛି। ଚାଲ ଚାଲ, ଆଗକୁ ଚାଲ। ଏଠି ବଢ଼ିଆ ବାକି ଆସେ ବୁଲିବା ପାଇଁ, ଜବରଦସ୍ତ। ଏଠି ତ ଅଛି, ଆମେ ଏଇଠିକିନା ଗୋଟେ ଭିଡ଼ିଓ ଆମେ ବନେଇଥିଲୁ, ସୁଟିଂ କରିଥିଲୁ ଗୋଟେ ଥର ଏଠି। ଦେଖ ଭାଇ, କେତେ ସୁନ୍ଦର ଗଛ, ୱାଓ। ଆଉ ଏଇ ଲୋକେସନକୁ ଯେଉଁମାନେ ଆସିଛନ୍ତି ସେମାନେ ଜାଣିଥିବେ କି ଏଇ ଲାଲବାଗର ଖାସିୟତ କ'ଣ ଆଉ କ'ଣ ପାଇଁ ଏଠି ଲୋକ ପଇସା 50 ଟଙ୍କା ଲେଖା ଦେଇକି ଖର୍ଚ୍ଚ କରିକି ଆସନ୍ତି। ହଁ, ଭଲ ଲାଗେ, ବୁଲାବୁଲି କରିବେ, କପଲ୍ ମାନେ ସ୍ପେଶାଲ ତ ଏଠିକି ଆସନ୍ତି ନା। ଝିଅ, କ'ଣ କହୁଛୁ ତୁ? ବାଇଆଣିଟା କ'ଣ ହେଇଛି? କଇଁଛ କାଇଁ ପଳେଇଲା? ତମେ ଗୋଟେ କଇଁଛ ଦେଖିକି ଏମିତି କ'ଣ ହଉଛ?
ହେଇଠି।
ଏଇଠିରେ ବାହାରିଛି ଦେଖ, କଇଁଛ ବାହାରିଛି ଦେଖ, ମୁଁ ଜୁମ୍ କରୁଛି। ଏଇଠିରେ ବୋଲେ କଇଁଛ ବାହାରିଛି। ହଲେ ଝିଅ, କଇଁଛ କାହିଁ କିଲୋ? ଏ ହେ, ହଁ, ଆସ ଆସ, ଚାଲ ଚାଲ ଚାଲ। ତ ଏବେ ଆମେ ଲାଲବାଗରେ ବୁଲୁଛେ। ମୋତେ କୌଣସି ଜାଗା ଭାଇ ଲାଲବାଗର ଏତେ ଭଲ ଲାଗିଲାନି, କିନ୍ତୁ ଏଇଟା ୱାଟରଫଲ୍ ଅଛି ନାଇଁ, ଦେଖିବା କେମିତି କ'ଣ ଅଛି। ଆଉ ଏଇ ଜାଗାଟା ମୋତେ ଟିକେ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ओ my God, कितना ज़बरदस्त व्यू दिखाता हूँ आपको, रुको। ଦେଖ ଭାଇ, କେତେ ସୁନ୍ଦର ଜାଗା ଏଇ ଜାଗାଟା। वाओ, कितना खतरनाक ଭ୍ୟୁଜ୍। ଆଉ ହଁ, ଆପଣମାନେ ଯଦି ବାଙ୍ଗାଲୋର ଆସୁଛନ୍ତି, ଲାଲବାଗକୁ ଆସିବେ, ଏଠି ଖାଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆସିବେ, ଆଉ ଭାଇ କିଛି ନାହିଁ। ଆଉ ଏଠି ଯଦି ଫ୍ୟାମିଲିକି ନେଇକି ଆସୁଛନ୍ତି, ତ ଏଠି ଟିକେ ବୋଟିଂ ଫୋଟିଂ ଟିକେ ପ୍ଲାନିଂ କରିବେ ଭାଇ, ସେଇଟା ହେଇପାରିବନି। ଆଉ ଖାଲି ବୁଲାବୁଲି ଏନ୍ଜୟ ଟିକେ କରିବେ, ମାଇଣ୍ଡ ଫ୍ରେଶ୍ ଲାଗେ, ସେତିକି, ଆଉ କିଛି ନାହିଁ। ଆଉ ସ୍ପେଶାଲ କପଲ୍ ମାନଙ୍କ ପାଇଁ ଟିକେ ଭଲ ସୁବିଧା ଅଛି ଏଠି ଲାଲବାଗରେ। ଆଉ ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ, ମୁଁ ଆଉ କହିବା କିଛି ଜରୁରୀ ନାହିଁ। ତ ଏବେ ଆମର ଘର ଲୋକ ସମସ୍ତେ ସେଠି ଅଛନ୍ତି, ମୁଁ ଏଠି ଆସିକି ଭିଡ଼ିଓ ବନାଉଛି। ଆମେ ବୁଲାବୁଲି କରିସାରିଲା ପରେ ପୁଣି ବାହାରିବା ଘରକୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ, ଆଉ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଆପଣଙ୍କୁ ଭଲ ଲାଗିବ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଏବେ ଆମେ ସବୁ କାଲି ବୁଲିକି ପଳେଇ ଆସିଲୁ ଲାଲବାଗ। ଆଉ ଦିଦି ଆମର ବୁଲିକି ଆସିଲା, ପ୍ରଥମ ଥର ଯାଇଥିଲୁ। କେମିତି କ'ଣ ଲାଗିଲା ଟିକେ କହିଦିଏ।
ମତେ ଭଲ ଲାଗିଲା।
ଭଲ ଲାଗିଲା। କିଛି ନାହିଁ ଭାଇ, ଖାଲି ବୁଲାବୁଲି କରିକି ମାଇଣ୍ଡ ହେଇଥିଲେ ତ 50 ଟଙ୍କା ଲେଖେ ଟିକେଟ୍ ନେଉଛନ୍ତି। ହଁ, ଗୋଟେ ବୋଟିଂ ଫୋଟିଂ ବି କରିନଥାନ୍ତେ, ଆମେ ଗୋଟେ ବୋଟିଂ କରିନଥାନ୍ତେ। ଆଉ ଝିଅ, ତତେ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଭଲ ଲାଗିଲା ତ? ହଉ। ଆଉ ବୋଉ?
ହଁ, ଭଲ ଲାଗିଲା, ଭଲ ଜାଗା ଆଉ।
ଭଲ ଜାଗା, ଖାଲି ବୁଲାବୁଲି କରିକି ଆସିବା କଥା, ଆଉ କ'ଣ ନାଇଁ କି? ଚାଲ, ଆଜି ଥିଲା ଆମର ଏମିତି ଗୋଟେ ଭିଡ଼ିଓଟେ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।